ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମିନି ବ୍ଲଗ୍କୁ। ତ ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ଷଷ୍ଠୀ ପୂଜା, ପ୍ରଥମ ବେଲବରଣ ଯାହା କୁହାଯାଏ। ତ ଆମ ଗାଁରେ ତ କେବେ ଦୁର୍ଗା ପୂଜା ହୁଏନି, ତ ଫାଷ୍ଟ ଆମର ଏ ବର୍ଷ ଆରମ୍ଭ ହେଇଛି ଦୁର୍ଗା ପୂଜା। ତ ଆମର ତାରିଣୀ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ତାରିଣୀ ମନ୍ଦିର କ୍ଷେତ୍ରରେ ଯେହେତୁ ଚଣ୍ଡୀପାଠ ହୁଏ କି ଚଣ୍ଡୀ ଅଛନ୍ତି ବୋଲି, ତ ନନା କହିଥିଲେ ଏ ବର୍ଷ ଦୁର୍ଗା ପୂଜା ଷ୍ଟାର୍ଟିଂ ହେବ। ତ ତେଣୁ ଆମେ ଆଜି ଦୁର୍ଗା ପୂଜା ହେବାର, ତ ଆଜି ଆମେ ବେଲବରଣ, ତ ବେଲ ଇଏ କରିବା ପାଇଁ ଆସିଥିଲେ, ପୂଜା କରିବା ପାଇଁ। ତ ଏ ଦେଖନ୍ତୁ, ଯୋଡ଼ା ବେଲ ଅଛନ୍ତି ଏଇଠି, ଯୋଡ଼ା ବେଲ ଅଛି। ତ ତେଣୁ ଏ ଭାଇ ଭାଉଜଙ୍କ ଘର ପାଖରେ, ତ ତେଣୁ ଆମର ସେଠି ଆସିଥିଲୁ ପୂଜା କରିବା ପାଇଁ। ତ ଆମର ଭାଇ ଭାଉଜ ମେନ୍ ମୁଖ୍ୟ କଳସ ବୁଡ଼େଇଛନ୍ତି। ତ ଏବେ ତାଙ୍କର ପୂଜା ଆରମ୍ଭ ହୋଇଗଲାଣି। ତ ବେଲ ଗଛକୁ ତାଙ୍କୁ ସ୍ନାନ କରାଉଛନ୍ତି। ତାପରେ ପୂଜା ଅଗ୍ନି ହେଇସାରିଲା ପରେ ତ ବେଲ କଟାଯିବ। କଟା ସାରିଲା ପରେ ଏଇଠି ପୂଜା କଲା ପରେ ତ ଆମେ ଯିବା ମଣ୍ଡପ ପାଖକୁ। ତ ଦେଖନ୍ତୁ, ଆମେ ଖରାରେ କେମିତି ବସୁଛୁ। ଦେଖନ୍ତୁ, ଝାଳ ନାଳ ପୁରା ଆଣ୍ଠେଇ ଆସିଲାଣି। ତ ମୋତେ ଜଣେ ଛାଇ କରିଛନ୍ତି, ସାନ ଘରିକା ଆସି ଛିଡ଼ା ହେଇଛନ୍ତି, ତ ମୋ ପାଖରେ ଛାଇ କରିଛନ୍ତି। ତ ଆମର ମୁଁ କେବେ ଦେଖିନଥିଲି ଦୁର୍ଗା ପୂଜା କେବେ କେମିତି କ'ଣ ହୁଏ, ମାନେ ଯେଉଁ ପୂଜା ବରଣ କେମିତି ହୁଏ। କେବଳ ଦୁର୍ଗା ପୂଜାଟା ଦେଖିଛି, କିନ୍ତୁ ହୁଏ ଏମିତି ଜାଣିନି। ତ ଦେଖନ୍ତୁ, ଗୋଟେ କେତେ ବଡ଼ ଖଡ଼ଗ ବି ଆସିଛି ଆମର। ପୂଜା ସରିଲା ପରେ ସେ ଖଡ଼ଗରେ ବେଲ କଟାଯିବ। ତ ଯୋଡ଼ା ବେଲ ପାଖରେ ଯାହା ହେଇଥିଲା, ତ ଯୋଡ଼ା ବେଲ କାଟିଲେ। ତ ଭାଇ କାଟିଲା ପୂର୍ବରୁ ଦେଖନ୍ତୁ, ସେ ଖଡ଼ଗରେ ଦାଢ଼ ନଥିଲା। ତ ଅଳ୍ପ କଟିଲା ପରେ ଆମେ ତାକୁ ତ କ'ଣ କଲେ, ଦାଆରେ କାଟିବା ପାଇଁ ଚେଷ୍ଟା କରିଥିଲେ। ତ କାଟିବା ପାଇଁ ତ ମୁଁ କେବେ ଦେଖିନଥିଲି, ତ ଯେହେତୁ ଜାଣିନି। ତାପରେ ଆଉ ଗୋଟେ ବି ମୁଁ ଜାଣିନି, ସାଙ୍ଗମାନେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ଯେଉଁ କଦଳୀ ଗଛରେ ଯେଉଁ ଆସିଛି, କ'ଣ ବିଭିନ୍ନ ପ୍ରକାର ବି ଗଛ ବି ଲାଗିଛି, ତ ତାକୁ କ'ଣ କହନ୍ତି ତ ମୁଁ ଜାଣିନି। କିନ୍ତୁ ମୁଖ୍ୟ ହେଉଛି ଦୁର୍ଗା ପୂଜାରେ ତ ସେଇଟା ହିଁ ମେନ୍ ମୁଖ୍ୟ। ତ ଏଇଠୁ ବେଲ ବରଣ କରି ନେଇସାରିଲା ପରେ ତ ଦୁର୍ଗା ପୂଜା ଷ୍ଟାର୍ଟିଂ ହେବ। ତ କାଲି ଆମର ସପ୍ତମୀ ଅଛି, ସପ୍ତମୀରେ କଳସ ଘଟ ପୂଜା ଆରମ୍ଭ ହେବ। ତ ସେଠି କଳସ ବୁଡ଼ିଲା ପରେ ଯାଇକି ଘଟ ପୂଜା ଆରମ୍ଭ ହେବ। ତ ଆଜି ଆମେ ବେଲ ବରଣ କରୁଛୁ। ତ 3ଟା 3:30 ବେଳେ ଦେଖନ୍ତୁ କେତେ ଜୋର ଖରା, ମାନେ ପ୍ରବଳ ଜୋର ଖରା। ଦେଖନ୍ତୁ, ପୁରା ଝାଳ ବୋହୁଛି, କେତେ ଜୋର ଖରା ହେଉଛି। ତଥାପି ଆମେ ସେଥିରେ ଆସିକି ଏଠି ଆମେ ତ ପୂଜା ଆରମ୍ଭ କରୁଛନ୍ତି ନନା ହେରିକା। ତ ଏଇଠି ପୂଜା ସରିଲା ପରେ ଆମେ ଯିବୁ ମଣ୍ଡପ କତିକି। ତ ମଣ୍ଡପ ସରିଲା, କାଲିଠାରୁ ଷ୍ଟାର୍ଟିଂ ହେବ। ତ ଆମର ଏଠି ମୂର୍ତ୍ତି ନାହିଁ, ଯେହେତୁ ଆମର ତାରିଣୀ ମନ୍ଦିର ଅଛି, ତ ତାରିଣୀ ମା ଅଛନ୍ତି, ତ ତେଣୁ ଆମେ ଏଇଠି ତ ଏଇଠି ଖରା ଦୋଷରୁ ଦେଖନ୍ତୁ, ଆମେ ଏମିତି ଥଣ୍ଡା ଯାଇକି ନେଇକି ଆସିଲୁ। ତ ଥଣ୍ଡା ପିଇବା ପାଇଁ ତ ପିଲାଙ୍କୁ ଦେଉଛୁ, କୀର୍ତ୍ତନ ଭାଇମାନଙ୍କୁ, କୀର୍ତ୍ତନ କରୁଛନ୍ତି। ତ ଯେଉଁ ଖରା ପ୍ରବଳ ଜୋର ହେଉଛି ନା, ତ ତେଣୁ ଆମେ କୀର୍ତ୍ତନ ପାଇଁ ଥଣ୍ଡା ଫଣ୍ଡା ଆଣିଥିଲେ। ତ ଏବେ ସରିଲା, କାମ ସରିଗଲା। ତ ଆମର ଏମିତି ଆଳତି ଫାଳତି ସରିଲା। ତ ଆମେ ଏବେ ବାହାରିବା ମଣ୍ଡପ କତିକି। ତ ଆହୁରି ସେଠି ବି ବହୁତ କାମ ଅଛି, ଯେହେତୁ ଆମର ନନା ସଜା ବି ସଜାଡ଼ିବେ, ଯେଉଁ ମଣ୍ଡପ ସଜାଡ଼ିବେ, ତ ଆମର ସିଏ ବନି। ତ ଏବେ ଆମେ ସାଙ୍ଗମାନେ ଆମେ ବାହାରିଲେ ମଣ୍ଡପ କତିକି। ତ ଦେଖନ୍ତୁ, ଏ ଯେଉଁ କାନ୍ଧେଇଛନ୍ତି, ଯେଉଁ ଭାଇ କାନ୍ଧେଇଛନ୍ତି, ତ ତାକୁ କ'ଣ କହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ତ ଏଠୁ ଆମେ ସରେଇକି ଯିବା ମଣ୍ଡପ କତିକି। ତ ଆମେ ଗାଁ ଭିତରେ ପଶି ପଶିକା ପଶି ପଶିକା ଆମେ ଯିବା ମଣ୍ଡପ କତିକି। ତ ଦେଖନ୍ତୁ, ଆମେ ତାରିଣୀ ମଣ୍ଡପ କତିରେ ଆମେ ପହଞ୍ଚିଗଲୁ। ତ ଭାଇମାନେ ଏଠି ଗୋଡ଼ ଧୁଆ ଧୋଇ କରିକି ତ ନନା ତାଙ୍କୁ ନେଇ ରଖିବେ, ତ ତାଙ୍କ ମଣ୍ଡପ ସଜାଡ଼ିବେ। ତ ଏଇଠି ଆମେ ସରିଲା ପରେ ଏଇଟା ଆମର ତାରିଣୀ, ଯାହାକୁ କୁହନ୍ତି ଆମ ଗାଁ ପ୍ରଥମରେ ଆମର ହେଇଛି ତାରିଣୀ ମନ୍ଦିର। ତ ଏଇଟା ପ୍ରତିଷ୍ଠା ହେଇଥିଲା। ତ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ନନା ତାଙ୍କୁ ନେଇକି ରଖିଦେଉଛନ୍ତି। ତ ଆମର ମା ଅଛନ୍ତି ଭିତରେ। ତ ନନା ଏଇଠି ପ୍ରୋସେସ୍ କରିବେ, ଯେଉଁ ଆମର ରଖନ୍ତି ମଣ୍ଡପ, ଯେଉଁ ଯଜ୍ଞ ହୋମ ଅଗ୍ନି ଯେଉଁ କରନ୍ତି, ତାକୁ କରିବେ। ତ ସେଠୁ ସରିଲା ପରେ ମୁଁ ଚାଲିଲି ମୋ ରନିଂରେ। ତ ଆଜି ୱାର୍କରେ ମୋ ସାଙ୍ଗମାନେ ସମସ୍ତେ ପଳେଇ ଯାଇଥିଲେ। ତ ମୁଁ ଏକାଟିଆ ଆଜି ଯାଉଛି। ତ ସେମାନେ ଆଗରେ ଅଛନ୍ତି, ତ ମୁଁ ଯାଇ ପହଞ୍ଚିବି, ତ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ରିଟର୍ଣ୍ଣ କରୁ କରୁ ଦେଖ ସନ୍ଧ୍ୟା ହେଇଗଲା। ତ ଆସୁ ଆସୁ ଆମ ଗାଁରେ ଦେଖ ଗୋଟେ ଛୋଟ ପିଲା ଯେଉଁ କୁନା, ତ ସେ ଦେଖନ୍ତୁ, ସେ କହୁଛନ୍ତି ମାନେ ବ୍ଲଗ୍ ଷ୍ଟାର୍ଟ କରିବେ, ମାନେ କହୁଛି ବ୍ଲଗ୍ କରୁଛନ୍ତି। ତ ଇଏ ହେଉଛନ୍ତି ଦୁଇ ଜଣ ଆମର ସନ୍ତ୍ରାସବାଦୀ, ଦୁଇ ଜଣ ଆମକୁ ଦେଖା ହେଇଗଲେ। ତ ଆମେ ସେଠୁ ସରିଲା ପରେ ଆସିଲୁ ଆମେ ମଣ୍ଡପ କତିକି। ତ ମଣ୍ଡପ କତିରେ ଆସିଲା ପରେ ଆମେ ଆଳତି, ସନ୍ଧ୍ୟା ଆଳତି ହେଉଥିଲା। ତ ସନ୍ଧ୍ୟା ଆଳତି ସରିଲା ପରେ ସନ୍ଧ୍ୟା ଆଳତି କରୁଛୁ। ତ ସନ୍ଧ୍ୟା ଆଳତି ସରି ମୁଁ ଘରକୁ ଯିବି। ତ ସାଙ୍ଗମାନେ, ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଆଉ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ ନିଶ୍ଚିତ। ରହୁଛି, ଜୟ ଜଗନ୍ନାଥ।